ହଳଦୀ ଆସୁଛେ, ହଳଦୀ, ମୋର୍ ସାଙ୍ଗର ହଳଦୀ। ଓଇ, ହାଏ, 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 ହାଏ।
哎呦我的妈！
ଏଖେନ୍ ସାଙ୍ଗମାନେ, ଆମର ହଳଦୀର ଯାହା ବି ରିଚୁଆଲ୍ ଥିସି, ଯାହା ବି ବିଧି ବିଧାନ ହିସାବରେ କରାଯାଇସି, ସେ ସବୁ ଆଗ ଷ୍ଟାର୍ଟ କରିଦଉଛନ୍। ଇନେ ଆମର ଖୁଡ଼ି ଅଛନ୍, ଭାଉଜ ଅଛନ୍, ସେମାନେ ଷ୍ଟାର୍ଟ କରୁଛନ୍। ଆଉ ହଁ, ଇନେ ନା ମା କୋଳରେ ଝିଅ ବସିଛେ, ମାନେ ରୁନୁ ବସିଛେ ଖୁଡ଼ିଙ୍କର କୋଳରେ। ଯେତ୍କି ହେବା, ଯାହା ହେବା, ଚେଷ୍ଟା କରବି କି ସବୁରୁ ଯାହା ବି କରାହଉଛେ ଟିକେ ଟିକେ ଭିଡ଼ିଓ କ୍ୟାପଚର୍ କରବାର୍ ଲାଗି।
ଏ ମୋଟା ବାଲା ରହିସି, ଏଇଟା ପାତଲା ବାଲାଟା ଇଏ କରିଦେଇଛନ୍, ମାନେ ଇମାନେ ନିଜେ ବନେଇଛନ୍।
ଏଖେନ୍ ଆମର ଆସିଗଲା ହଳଦୀ ଲଗାବାର୍ ଲାଗି, ସମସ୍ତଙ୍କର ପାଳି ଆସୁଛେ ହଳଦୀ ଲଗାବାର୍ ଲାଗି ରୁନୁକେ। ତ ତାପରେ ଆମର ଦୁଇ ଭାଇ ଆସିକି ପହଞ୍ଚିଗଲେ ହଳଦିଆ ଡ୍ରେସ୍ ପିନ୍ଧିକିରି ହଳଦୀ ଦିନ। ସାଗର ଭାଇ ଆଉ ବିକି, ବିକି ଯିଏକି ସାନ ଏ। ତ ଏନେ ଦୁଇ ଭାଇ ଲଗାଉଛନ୍ ହଳଦୀ ରୁନୁକେ, ସାଗର ଭାଇ ଆଉ ବିକି। ଆଉ ହଁ, ଇ ହଳଦୀ ଲଗାବା ଟାଇମ୍ରେ ବିକି ଟିକେ ଇମୋସନାଲ୍ ହେଇଗଲା, ଇମୋସନାଲ୍ ହେଇକିରି ସେ କାନ୍ଦି ପକାଲା ଆଉ ସେ ଷ୍ଟେଜ୍ ଉପରୁ ତଲକେ ପଳେଇ ଆସିଲା। ତ ଏଇଟା ଦେଖିକି ସମସ୍ତଙ୍କର ମନ ଟିକେ ଦୁଃଖ ହେଇଗଲା, ସମସ୍ତଙ୍କ ଆଖିରେ ଟିକେ ଟିକେ ଲୁହ ଥିଲା। ସୋ ଫ୍ରେଣ୍ଡସ୍, ଫାଇନାଲି ମୋର୍ ପାଲି ଆସିଗଲା। ଆଉ ହଁ, ଇନେ ଯିଏକି ମୋର୍ ପିଲାଦିନର ସାଙ୍ଗ ରୁନୁ, ଯାହା ସାଙ୍ଗେ କି ଆମେ ଅଙ୍ଗନବାଡ଼ି ଯାଇଥିଲୁ, ଅଙ୍ଗନବାଡ଼ିନୁ ଧରିକିରି କଲେଜ ଯିବା ତକର୍ ଆମେ ସାଙ୍ଗେ ହିଁ ପଢ଼ଲୁ। ତ ଫାଇନାଲି ଆଜକା ତାର ହଳଦୀ। ଆମେ ହଳଦୀ ମଖାବାର ଆଗରୁ ଫାଷ୍ଟ ସାମ୍ନାବାଲାଙ୍କୁ, ମାନେ ମୋର୍ ଛୋଟିଆ ଛୋଟିଆ ସାଙ୍ଗମାନେ ସ୍ନିଗ୍ଧା, କୀର୍ତ୍ତିକା ଏସବୁ ଥିଲେ, ତ ସେମାନଙ୍କୁ ମୁଇଁ କହିଲି କି ମୋର୍ ଫାଷ୍ଟ ଫଟୋ ନିଅ, ତାପରେ ଭିଡ଼ିଓ କର। ସେମାନେ ଛୁଆରା ଯାହା ଭିଡ଼ିଓ କରୁଛନ୍, ସେଟା ମୁଇଁ ଆପଣମାନଙ୍କୁ ଏଡ଼ିଟିଂ କରିକି ଦଉଛେ। ତ ଏନେ ମୋର୍ ପିଲାଦିନ ସାଙ୍ଗ ରୁନୁକେ ହଳଦୀ ଲଗେଇ ଦଉଛେ। ତାରପରେ ଇନେ ଆମର ଆସିଗଲେ ରିଙ୍କି ପିଙ୍କି, ଦୁଇ ଭଉଣୀ ଟ୍ୱିନ୍ସ। ସେମାନେ ତାଙ୍କର ବଡ଼ ନାନୀକେ, ମାନେ ରୁନୁକେ ହଳଦୀ ଲଗେଇ ଦଉଛନ୍। ଆଉ ହଁ, ମୋ ଭଏସ୍ ଟିକେ ଭଲ୍ ନାଇଁ ଲାଗବାର୍, ଭଏସ୍କେ ଟିକେ ଇଗ୍ନୋର କରବେ, ଭଲସେ ଶୁଭା ନାଇଁ ଯାଉଥିବା ମୁଇଁ ଜାଣିପାରୁଛେ। ବ୍ୟାକଗ୍ରାଉଣ୍ଡରେ ଯେହେତୁ ଆମର ସଙ୍ଗ ଚାଲିଛେ, ତ କପିରାଇଟ୍ ପଲେଇ ଆସବା ବୋଲି ମୁଇଁ ଇନେ ଭଏସ୍ ଓଭର ଦେଇ ଦଉଛେ। ଇତାର ପରେ ଆମର ଆସିଗଲା ସରିତା। ସରିତା ସେ ବି ହଳଦୀ ଲଗାବା ଆଗରୁ ଫାଷ୍ଟ ଫଟୋ, ଫଟୋଟା ଆମର କମ୍ପଲସରି ଏ। ତ ଫଟୋ ଉଠେଇ ସାରିଲା ପରେ ଦେଖିବା। ଆଉ ହଁ, ଆଉ ଗୋଟେ ଜିନିଷ କହୁଛେ, ଆମର ନା ବହୁତ ବଡ଼ ଫ୍ୟାମିଲି, ଗୋଟେ ଦୁଇଟା ଭିଡ଼ିଓରେ ଆନବାଟା ସମସ୍ତଙ୍କୁ ସମ୍ଭବ ନୁହେଁ।
ଟିକେ ହେଲେନି ମସ୍ତ ଲାଗିଥାନ୍ତା।
ଭାଉଜ ହେ।
ସବେ ହେ କର।
ଇତାର ପରେ ଆସିଗଲା ଆମ ସୁନିତା ନାନୀ, ସେ ଫଟୋ ଉଠବା ଲାଗି। ଆଉ ଇତାର ପରେ ଗ୍ରୁପ୍ ଫଟୋ ବି ହେବା। ଆଉ ହଁ, ଇନେ କାନା ମୁଇଁ ରିଲ୍ସ ବନେଇଛି, ଯେନ୍ଟାକି ଆପଣମାନେ ୟୁଟ୍ୟୁବରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଅଲରେଡ଼ି ଦେଖି ସାରିଛନ୍। ଯଦି ଦେଖିନିଥିବେ ବେଲେ ଯାଇକି ଦେଖିପାରବେ। ଇନେ ମୁଇଁ ମୋର୍ ସାଙ୍ଗ ଧରିକିରି ଗୋଟେ ରିଲ୍ସ କରିଥିଲି, ଯେନ୍ଟାକି ଅପଲୋଡ଼ ହେଇସାରିଛେ ନା।
ଏତ୍କି ନିଅ, ଯ ଭିଣେଇକେ ମଖେଇ ଦେବ ଟିକେ। ଯେନେ ବଇଛନ୍।
ଇ ପାଖେ ଆସ, ବସ, ବସ।
ଯ, ଛି, ହେ ଚଷମା ହେଲେ ଭଲ୍।
ବସ ଗୋ, ହେନ ବସ। ରହ, ରହ, ଠିକ୍ ଅଛି,
ଚଷମା ଲଗାଲେ ଭଲ୍ ନି ସାର୍, ମୁହଁଟା ଜଣା ନି ପଡ଼ବାର୍ ଚଷମା ଲଗେଇଦେଲେ। ଆଉ
ବସ, କିଛି ନାହିଁ।
ଏ ଚଷମା ଟିକେ ଅଲଗେଇ ଦିଅ ତ। ଏ ଦୀପା, ଚଷମା କେ ଅଲଗେଇ ଦିଅ।
ବଢ଼େ ବଢ଼େ ହେଇଯାଉଛେ ଗୋ। ହଁ, ଏ ଚଷମା କେ ଅଲଗେଇ ଦିଅ, ମୁହଁଟା ଜଣା ନି ପଡବା। ଚଷମା ନି ହେଲେ ଭଲ ଦିଶୁଛେ।
ଛାଡ଼େ ଛାଡ଼।
ଚଷମା ନି ହେଲେ ଭଲ ଦିଶୁଛେ ଗୋ।
ଦେଖ, ଦେଖ, ଦେଖ।
ଆଉ ସେ ଦୁଇ ଭାଇ କେ ଖାଇ ଡାକ।
ଦେଖ ରେ ଦେଖ, ଇ ଦେଖ। ଜୟ କାକେ ଡାକ ରେ।
ଏ ବିକି। ଏ ବିକି। ଏ ବିକି, ଦୁଇ ଭାଇ ହୋ। ଦୁଇ ଜଣ ହୋ ତୁମର ମା ସାଙ୍ଗେ।
ମାଉସୀ, ମାଉସୀ, ମା, ଝିଅ।
ତ, ତ, ତ।
ଜଲି ମରୁଛେ ମୁହଁଟା ଖାଲି ଫେର୍।
ଏ ବାପା, ବାପା, ଏ ବାପା, ଆସ ଟିକେ ଏଇଠି। ଇନକେ ଆସ ଟିକେ। ନନା କାଇଁ ଗଲା, ନନା? ନନା କାଇଁ ଗଲା?
ଏଖେନ୍ ଠିକ୍ ହେଲା ରେ କେନ୍ତା ଯେ?
ହଁ, ଭଲ୍ ହେଇଛେ।
ହେତେ ଗୁନୁ ଟିକେ ଖାସ୍ ନାଇଁ ଆସୁଛି।
ଏ ବାପା, ଆସ ଟିକେ ଏଇଠି। ଇନକେ ଆସ ଟିକେ। ନନା କାଇଁ ଗଲା, ନନା? ନନା କାଇଁ ଗଲା?
ଏଖେନ୍ ଠିକ୍ ହେଲା ରେ କେନ୍ତା ଯେ?
ହଁ, ଭଲ୍ ହେଇଛେ।
ହେତେ ଗୁନୁ ଟିକେ ଖାସ୍ ନାଇଁ।
କେତେବେଲେ କରି?
ଏନ୍ତା କର। ଏନ୍ତା କର।
ହଁ, ଯେନ୍ତା ହେଲେ କରୁନ।
ବିକି, ସ୍ମାଇଲ୍ ଟିକେ, ସ୍ମାଇଲ୍।
ହସ ଟିକେ ଧୋକା।
ପୁରା ଝାଲ ନାଲ। ସେଟା ପ୍ରୀତମ ଲାଷ୍ଟରେ ଫଟୋ ହଉଛେ ରୁନୁ ସାଙ୍ଗେ। ଫାଇନାଲି ହଳଦୀ ମଖା ସରଲା, ହଳଦୀ ଫଟୋ ଭିଡ଼ିଓ ସରଲା। ଛୋଟିଆ ବ୍ଲଗ୍ଟେ ଥିଲା, ସମସ୍ତେ ଉଠିକି ଭାଗଲେନ, ଆମେ ଲାଷ୍ଟ ତିନି ଜଣ। କାହିଁ ଷ୍ଟେଜ୍ ଗଲା, କାହିଁ ଆସିବେ ରୁମ୍ ଭିତରେ ଦେଖ ଟିକେ। ସୋ ଫ୍ରେଣ୍ଡସ୍, ସେଖେନ୍ ରୁନୁକେ ନେଇକି ଯାଉଛୁ ଖୁଆବାର୍ ଲାଗି। ଇଟା ଲାଷ୍ଟ, ଯାହା ଖାଇବା କଥା ଖାଇଥିବା, କାଲି ଦିନ ସାରା ଉପାସ। ପେଟେ ଖାଇଦେବୁ ହେଲା, ଯେତେ ଭୋକ ଅଛି ସବୁ ପେଟେ ଦେବୁ ଏନେ। ତ ଫ୍ରେଣ୍ଡସ୍, ଆମେ ରହିଲୁ, ଖାଇଦେବୁ, ଦେଖା ହମା ଆଉ ଗୋଟେ ନୂଆ ବ୍ଲଗ୍ରେ, ମାନେ ବାହାଘରରେ। Okay, bye bye. କେହି ନି ନା, ଦେଖିପାରୁଥିବେ, ସମସ୍ତେ ଖାଇକିରି ଉଠିକିରି ଭାଗଲେନ, ଆମେ ହିଁ ଅଛୁ ଲାଷ୍ଟରେ। ହଳଦୀ ଷ୍ଟେଜ୍ ନେବି ଲାଷ୍ଟ, ଖାଇବା ନେବି ଲାଷ୍ଟ, ଆମ ତିନି ଜଣକେ ହିଁ ପାଇବେ।
ତମର ଲାଗିଲା।